ଅକ୍ଟୋବର ୧୭ ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅକ୍ଟୋବର ୨୧ ତାରିଖରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ। ଆମେରିକାର ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ ପରେ ଏଭଳି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଯୋଗୁଁ ସମୁଦ୍ରରେ ୩୦ ଡିଗ୍ରୀ ଉପରେ ତାପମାତ୍ରା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟକୁ ନେଇ ପାଣିପାଗ ବିଭାଗ ନଜର ରଖିଛି। ଚଳିତ ଅକ୍ଟୋବରରେ ଘନ ଘନ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏଥିପାଇଁ ଉପାନ୍ତରୁ ଉପକୂଳ ବର୍ଷାରେ ଭିଜୁଛି। ସମୟ ସମୟରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ମୂଷଳଧାରାରେ ବର୍ଷା ହେଉଛି। ପାଣିପାଗର ଏହି ନିୟାମକ ଉପରେ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଅକ୍ଟୋବର ୧୭ ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଅକ୍ଟୋବର ଏବଂ ନଭେମ୍ବର ମାସଟି ହେଉଛି ମନସୁନ ରିଟର୍ନ ବା ମୌସୁମୀ ଫେରିଯିବାର ସମୟ। ଏଥିପାଇଁ ଗୋଟେ ପ୍ରକାର ଉପକୂଳ ବାତାବରଣ ସୃଷ୍ଟି ହୋଇଥାଏ ଘୂର୍ଣ୍ଣିବଳୟ ପାଇଁ ବା ବାୟୁଚାପ ପାଇଁ। ତେଣୁ ୧୭ ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। ସେଠାରେ ତାର ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଯେଉଁ ସବୁ ପରିବେଶ ଆବଶ୍ୟକତା ହେଇଥାଏ, ତାହା ଅନୁକୂଳ ଦେଖାଯାଉଥିବାରୁ ଏଇଭଳି କିଛି ପ୍ରେଡିକ୍ସନ କରାଯାଇଛି। ଆଗ ଲଘୁଚାପ ଘୂର୍ଣ୍ଣିବଳୟ ହେବ, ତାପରେ ଲଘୁଚାପ ହେବ, ତାପରେ ଅବପାତ ହେବ, ତୀବ୍ର ପ୍ରଭାବ, ତାପରେ ଯାଇକି ବାତ୍ୟା। ତେଣୁ ଏବେଠୁ ବାତ୍ୟାଟା କହିଦେବା ବହୁତ ପ୍ରିମେଚୁର ହବ। ତେଣୁ ପାଣିପାଗ ବିଭାଗ ଯାହା କହିଛି ସଠିକ କହିଛି।
ନିହାତି ଭାବରେ। ବର୍ତ୍ତମାନ ପାଗ ଆଗକୁ କିଭଳି ରହିବ, ସେ ନେଇ କିଛି ସୂଚନା?
ତେଣୁ ୧୭ ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ସେଭଳି କୌଣସି ବଡ ଧରଣର ପରିବର୍ତ୍ତନ ନାହିଁ। ଏବେ ବି ସେମିତି ଲଘୁଚାପ ନଥିବାରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ବେଶ ଉପଯୋଗୀ ରହିବ।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।